ଏଇ ପାଚିଲା ତାଳ ସିଜିନରେ ପାଚିଲା ତାଳରେ କିଛି ଭେରାଇଟି ବନେଇ ନ ଖାଇଲେ ସିଜିନ୍ର କୌଣସି ମଜା ନଥାଏ। ଏଇ ପୋଡ଼ପିଠା କରିବା ପାଇଁ ପ୍ରଥମେ ମୁଁ କ'ଣ କଲି, ଦୁଇଟି ପାଚିଲା ତାଳ ନେଇଗଲି, ତା ଉପରେ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ସାରିଲା ପରେ ତାକୁ ଅଳ୍ପ ପାଣି ଦେଇ ଦେଇକି ଭଲରେ ଦଳି ଦେଇ ତାକୁ ଏମିତି ଜାଲିରେ ରସକୁ ତାର ସବୁ ବାହାର କରିଦେଲି। ଦେଖନ୍ତୁ, ରସ ଆମର ସବୁ କେମିତି ଭଲରେ ବାହାରିଗଲା। ଏଇଠି ମୁଁ ଚାଉଳକୁ ନେଇ ମିକ୍ସିରେ ଭଲରେ ଚିକଣ ପେଷ୍ଟ କରିଦେଲି। ଏଇଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲା, ଅଳ୍ପ କାଜୁ ଏବଂ ଆଗରୁ କାଟି ରଖିଥିବା ନଡ଼ିଆକୁ ଟିକେ ଅଳ୍ପ ଭାଜିକି ଦେଇ କାଢ଼ିଦେଲି। ସେଇ ପ୍ୟାନ୍ରେ ପୁଣି ଅଳ୍ପ ଘିଅ ଦେଇ ସେ ତାଳ ରସକୁ ଅଜାଡ଼ି ଦେଲି। ସେ ତାଳ ରସକୁ ଭଲରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାଳ ରସ ଭଲରେ ଫୁଟି ସାରିଲା ପରେ ସେଇଠି ମୁଁ ଗୁଡ଼ ଦେଇଦେଲି। ଗୁଡ଼କୁ ଆମେ ଏପଟ ସେପଟ ଘାଣ୍ଟି ଦେଲା ପରେ ଭଲ ଭାବରେ ମେଲ୍ଟ ହେଇଗଲା। ମେଲ୍ଟ ହେଲା ପରେ ସେଥିରେ ମୁଁ ପାନମହୁରି ଅଳ୍ପ ଦେଇଦେଲି ଏବଂ ଆଗରୁ ଯେଉଁ ଭାଜିକି ନଡ଼ିଆ ରଖିଥିଲି, ସେ ନଡ଼ିଆକୁ ମଧ୍ୟ ପକାଇଦେଲି। ଏହି ସମୟରେ ଚାଉଳ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇ ଘାଣ୍ଟିଲି। ଦେଖନ୍ତୁ, ଜନ୍ତନୀ କେମିତି ଆମର ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ମୋଟା କୁକର୍ ନେଲି। ସେଇ କୁକର୍ରେ କଦଳୀ ପତ୍ରକୁ ଭଲରେ ସଜାଡ଼ି ଦେଇ ସେଥିରେ ଘିଅ ଟିକେ ଦେଇଦେଲି ଏବଂ ଯେଉଁ ଜନ୍ତନୀ କରିଥିଲି, ସେ ଜନ୍ତନୀକୁ ମଧ୍ୟ ଭଲ ଭାବରେ ରଖିଦେଇ ଆଗରୁ କିଛି ନଡ଼ିଆ ଥିଲା, ତାକୁ ମଧ୍ୟ ଡେକୋରେସନ୍ କରିଦେଲି ଏବଂ କୁକର୍ର ଖୋଳରୁ ହୁଇସିଲ୍ ଏବଂ ରବର କାଢ଼ି ଦେଇ ଗ୍ୟାସ୍ର ଫ୍ଲେମ୍କୁ 2 ମିନିଟ୍ ଯାଏଁ ଫୁଲ୍ରେ ରଖିଦେଲି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେଲି ଏବଂ 50 ମିନିଟ୍ ପରେ ଦେଖନ୍ତୁ, ତାଳର ପୋଡ଼ପିଠା ରେଡ଼ି ହେଇଗଲା।